ଯେହେତୁ ପଞ୍ଚମ ଥର ପାଇଁ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେବେ ନବୀନ ପଟ୍ଟନାୟକ, ସେଥିପାଇଁ ସଜେଇ ହେଉଛି ପ୍ରଦର୍ଶନୀ ପଡ଼ିଆ। ଶପଥ ଗ୍ରହଣ ଉତ୍ସବ ପାଇଁ କଡ଼ା ସୁରକ୍ଷା ବ୍ୟବସ୍ଥା କରାଯାଇଛି ଏବଂ ନିଜେ ଡିଜି ସମୀକ୍ଷା କରିଛନ୍ତି। କେମିତି ରହିଛି ସୁରକ୍ଷା ବ୍ୟବସ୍ଥା, ସେ ସମ୍ପର୍କରେ ପୋଲିସ କମିଶନର ସତ୍ୟଜିତ ମହାନ୍ତିଙ୍କ ସହିତ କଥା ହୋଇଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ଉତ୍ସବ ପାଇଁ ଚାଲିଛି ପ୍ରସ୍ତୁତି। 5,500 ଲୋକ ଶପଥ ଗ୍ରହଣ ଉତ୍ସବରେ ଯୋଗ ଦେବେ। ସାଂସଦଙ୍କଠାରୁ ଆରମ୍ଭ କରି ବିଧାୟକ ଏବଂ ଶିଳ୍ପପତି ସମସ୍ତଙ୍କୁ ଏଇ ଜାଗାକୁ ଇନଭାଇଟ୍ କରାଯାଇଛି। ବର୍ତ୍ତମାନ ଦେଖିପାରୁଛନ୍ତି, ମୋ କ୍ୟାମେରା ପର୍ସନ କହିବି କିଛି ଭିଜୁଆଲ୍ ଦେଖିବା ପାଇଁ। ଏ ହେଉଛି ଇଡ଼କୋ ପ୍ରଦର୍ଶନୀ ପଡ଼ିଆର ଭିଜୁଆଲ୍। ଆପଣ ଦେଖିପାରୁଛନ୍ତି, ଶପଥ ଗ୍ରହଣ ପାଇଁ ଚାଲିଛି ପ୍ରସ୍ତୁତି। ପ୍ରସ୍ତୁତି ବର୍ତ୍ତମାନ ପାଖାପାଖି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପୂର୍ବରୁ ପୋଲିସ ଡିଜି ନିଜେ ସୁରକ୍ଷା ସମୀକ୍ଷା କରିଥିଲେ। ବର୍ତ୍ତମାନ ପୋଲିସ କମିଶନର ଅଛନ୍ତି ଆମ ସହିତ, ପଚାରି ବୁଝିବା କିଭଳି ଭାବେ ଚାଲିଛି ସୁରକ୍ଷା ସମୀକ୍ଷା। ଆପଣ ଦେଖିପାରୁଛନ୍ତି, ସମସ୍ତ ପ୍ରକାର ଯେଭଳି ଭାବେ ସୁରକ୍ଷାରେ ଟିକେ ବି କମି ନ ରହିବ, ସେଥିପାଇଁ ପୁରା ପ୍ରସ୍ତୁତି ଚାଲିଛି। ସାର୍, କେମିତି କ'ଣ ସାର୍ ଚାଲିଛି ସାର୍ ସୁରକ୍ଷା ସମୀକ୍ଷା? କେମିତି କ'ଣ ସାର୍ ଚାଲିଛି ସାର୍ ବର୍ତ୍ତମାନ?
ବର୍ତ୍ତମାନ ଡେଭଲପମେଣ୍ଟ କମିଶନର ତଥା ACP ACS home ଏଠି ଆସିଥିଲେ ଏବଂ ସେ ସମୀକ୍ଷା କରିଥିଲେ। ବାକି ପୂର୍ତ୍ତ ବିଭାଗର ସଚିବ ଏବଂ ଅନ୍ୟାନ୍ୟ ଯେଉଁମାନେ ଏଇ ଯେଉଁ ସଭା ବା ଏଇ ଯେଉଁ କାର୍ଯ୍ୟକ୍ରମ ପାଇଁ ବିଭିନ୍ନ ବନ୍ଦୋବସ୍ତ କରୁଛନ୍ତି, ସେ ବରିଷ୍ଠ ଅଧିକାରୀମାନେ ଥିଲେ। ଆମର ପୁଲିସର ମଧ୍ୟ ବରିଷ୍ଠ ଅଧିକାରୀମାନେ ଅଛନ୍ତି। ଆମେ ଆମର ବ୍ଲୁ ପ୍ରିଣ୍ଟ ପ୍ରାୟ ସରିଯାଇଛି ଏବଂ ଆମର 30 ପ୍ଲାଟୁନ୍ସର ଆରେଞ୍ଜମେଣ୍ଟ ହେଉଛି ଏବଂ ବର୍ତ୍ତମାନ ଫିନିସିଂ ଟଚ୍ ଦିଆଗଲା ପରିକା କହିବା ବା ଛୋଟ।
ସାର୍, ଶିଳ୍ପପତି ଆସୁଛନ୍ତି ରାଜ୍ୟ ଏବଂ ରାଜ୍ୟ ବାହାରୁ ସାର୍, ଅନେକ ବରିଷ୍ଠ ଭିଭିଆଇପି ମଧ୍ୟ ଆସୁଛନ୍ତି। ବେଶୀ କରି ଆପଣ ଦେଖିବେ, ଭିଭିଆଇପିଙ୍କ ମୁଭମେଣ୍ଟ ଉପରେ ମଧ୍ୟ ଆପଣଙ୍କର ଅନେକ ଗୁରୁତ୍ୱ ରହିବ ସାର୍।
ଅନେକ ଆସୁଛନ୍ତି, ଭିଭିଆଇପି, ଭିଆଇପି ଆସୁଛନ୍ତି, ଯାହାଙ୍କ ପାଇଁ ମଧ୍ୟ ସୁରକ୍ଷା ଯୋଗାଇ ଦିଆଯିବ। ତା ଛଡ଼ା ମଧ୍ୟ ଯେହେତୁ ଭେନ୍ୟୁରେ ପ୍ରାୟ 5ରୁ 7 ହଜାର ଇନଭାଇଟି ଆସୁଛନ୍ତି, ନିମନ୍ତ୍ରିତ ବ୍ୟକ୍ତି ଆସୁଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ଯୋଗାଇ ଦେଉଛୁ ସୁରକ୍ଷା ଏବଂ ବିଶେଷ ଭାବରେ ଟ୍ରାଫିକ୍ର ମଧ୍ୟ ବହୁତ ବନ୍ଦୋବସ୍ତ କରାଯାଇଛି। ମଧୁସୂଦନ ମାର୍ଗ ଛକରେ ରୁ ଆମର ଯେଉଁ ରାସ୍ତା ଅଛି, ସେଥିରେ ଟ୍ରାଫିକ୍ରେ ଆମର ପାର୍କିଂ ହେଇପାରିବ। ତା ଛଡ଼ା କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ହେଇପାରିବ ତଥା ଏଇ ପଡ଼ିଆରେ ମଧ୍ୟ ଅଳ୍ପ କିଛି ସଂଖ୍ୟକ ଗାଡ଼ି ରହିପାରିବ।
ସାର୍, ପାଖାପାଖି କେତେ ଲୋକ ସାର୍ ରହିବେ? ପୂର୍ବରୁ ତ 5,000 ଲୋକଙ୍କୁ କୁହାଯାଇଥିଲା, ଏବେ ଆଉ ସଂଖ୍ୟା ବଢ଼ିଛି କି ସାର୍?
ନାଇଁ, 5,000 ହେବେ ମେନ୍ ଯେଉଁ ଭେନ୍ୟୁ ହେଇଛି। ତା ଛଡ଼ା ଯେଉଁଠି କିଛି ଯଦି ବଳକା ଲୋକ ନିମନ୍ତ୍ରିତ ଆସିବେ, ସେମାନେ ପାଖରେ ତାଙ୍କ ପାଇଁ ମଧ୍ୟ 2-2.5 ହଜାର ଲୋକଙ୍କର ବସିବା ପାଇଁ ବ୍ୟବସ୍ଥା କରାଯାଇଛି, ଯେଉଁଠି ମଧ୍ୟ LED screen ଅଛି, ସେମାନେ ଦେଖିପାରିବେ ମଧ୍ୟ ଏଇ ଘଟଣା ଯାହା ହେଉଛି ଏଠି, ସେମାନେ ଲାଇଭ୍ ଟେଲିକାଷ୍ଟ ମଧ୍ୟ ସେ ଜାଗାରେ ହେବ।
ନିଶ୍ଚିତ ଭାବେ ପୋଲିସ କମିଶନର ନିଜେ ସୁରକ୍ଷା ସମୀକ୍ଷା କରୁଛନ୍ତି। ଯେହେତୁ ଆଜି ଗୋଟିଏ ଦିନ ରହିଲା, ଯେହେତୁ ଶେଷ ସ୍ପର୍ଶ ବର୍ତ୍ତମାନ ଦିଆଯାଉଛି। ଦେଖିପାରୁଛନ୍ତି, ପାଖାପାଖି 5,500 ଲୋକ ଏଇଠି ରହିବେ। ଯେହେତୁ ଆପଣ ଜାଣିଛନ୍ତି, ଖୋଲା ଆକାଶ ତଳେ ଆପଣ ଦେଖିବେ ଯେଉଁ ଟେଣ୍ଟ କରାଯାଉଛି, ଟେଣ୍ଟ ତଳେ ହେବ ଶପଥ ଗ୍ରହଣ ଉତ୍ସବ। ଆଉ ପ୍ରଥମ ଥର ପାଇଁ ଇତିହାସ ରଚିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଆଉ ଏଭଳି ପୂର୍ବରୁ ଆପଣ ଦେଖିବେ ଶପଥ ଗ୍ରହଣ ଉତ୍ସବ ରାଜଭବନରେ ହେଉଥିଲା, ରାଜଭବନ ଚାରିକାନ୍ଥ ଭିତରେ। କିନ୍ତୁ ପ୍ରଥମ ଥର ପାଇଁ ପୁରା ଲୋକଙ୍କ ସାମ୍ନାରେ ଶପଥ ଗ୍ରହଣ ଉତ୍ସବ ହେବ। ମୁଖ୍ୟମନ୍ତ୍ରୀଙ୍କ ସହିତ ମନ୍ତ୍ରିମଣ୍ଡଳ, ତାଙ୍କର ମନ୍ତ୍ରିମଣ୍ଡଳ ମଧ୍ୟ ଏଇ ଜାଗାରେ ଶପଥ ନେବେ। ଦେଖିପାରୁଛନ୍ତି କିଭଳି ଭାବେ ଚେୟାର ବନ୍ଦୋବସ୍ତ ହୋଇଛି। ଆଉ ସବୁ ପୁରା ଯେହେତୁ ବର୍ତ୍ତମାନ ଖରାର ପ୍ରଭାବ ଅଧିକ ରହିଛି, ଖରା ଅଧିକ ହେଉଛି, ସେଥିପାଇଁ ଯେଉଁ ରହିଛି ଯେଉଁ ଏସିର ବ୍ୟବସ୍ଥା ମଧ୍ୟ କରାଯାଇଛି, ଯେଭଳି ଭାବେ ଖରାର ପ୍ରଭାବ ଯେଭଳି ଭାବେ ପଡ଼ିବ ନାହିଁ। ଆଉ ଏଭଳି ପୂର୍ବରୁ କେବେ ବି ହେଇନଥିଲା। ଖୋଲା ଆକାଶ ତଳେ ଟେଣ୍ଟ ଉପରେ, ଟେଣ୍ଟ ଭିତରେ ଏଭଳି ଶପଥ ଗ୍ରହଣ ଉତ୍ସବ ପୂର୍ବରୁ କେବେ ହେଇନଥିଲା। ପ୍ରଥମ ଥର ପାଇଁ ଏଭଳି ହେଉଛି। ତେଣୁ ଯେହେତୁ ଅନେକ ଭିଭିଆଇପି ଆସୁଛନ୍ତି, ଭିଆଇପି ଆସୁଛନ୍ତି, ଇଣ୍ଡଷ୍ଟ୍ରିଆଲିଷ୍ଟ ଆସୁଛନ୍ତି, ଶିଳ୍ପପତି ଆସୁଛନ୍ତି, ତେଣୁ ସୁରକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ କରାଯାଇଛି। ଭିଭିଆଇପି ଏବଂ ଭିଭିଆଇପିଙ୍କ ପାଇଁ ଗୋଟିଏ ରାସ୍ତା କରାଯାଇଛି, ଯେଉଁ ରାସ୍ତାରେ କେବଳ ଭିଭିଆଇପି ଆସିବେ। ଅନ୍ୟ ଗୋଟିଏ ରାସ୍ତା କରାଯାଇଛି, ଯେଉଁଟାକି ସାଧାରଣ ଲୋକଙ୍କ ପାଇଁ କରାଯାଇଛି, ଯେଉଁମାନେ ସାଧାରଣ ଲୋକ ଆସିବେ ଏବଂ ଶପଥ ଗ୍ରହଣ ଉତ୍ସବ ଦେଖିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯାଇଛି। ଏବଂ ଯେଉଁ କୁହାଯାଉଛି ଯେଉଁ ସୁରକ୍ଷା ଯଦି କଥା କହିପାରିବା, CCTV ଲାଗିଛି ଏବଂ ମେଟାଲ ଡିଟେକ୍ଟର ଲାଗିଛି ଏବଂ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ଲାଗିଛି, ଯେଉଁଟାକି ସୁରକ୍ଷା ବ୍ୟବସ୍ଥା କରାଯାଇଛି। ଏବଂ ପୁରା ସମ୍ପୂର୍ଣ୍ଣ ଭାବେ ଦେଖିପାରୁଛନ୍ତି, PHD ଡିପାର୍ଟମେଣ୍ଟଠୁ ଆରମ୍ଭ କରି ବିଏମ୍ସିର ଅଧିକାରୀମାନେ ଏବଂ ପୋଲିସର ଅଧିକାରୀମାନେ ଏବଂ ଅନ୍ୟ ଯେଉଁ ବିଭାଗୀୟ କର୍ମଚାରୀମାନେ ଆସି ପହଞ୍ଚିଛନ୍ତି। ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଯେଉଁ ରହିଛି ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଆସନ୍ତାକାଲି ପାଖାପାଖି 9:30 ସମୟରୁ 12ଟା ପର୍ଯ୍ୟନ୍ତ ଶପଥ ଗ୍ରହଣ ଉତ୍ସବ ହେବ। ଆଉ ସମ୍ପୂର୍ଣ୍ଣ ଭାବେ ବର୍ତ୍ତମାନ ଶପଥ ଗ୍ରହଣ ଉତ୍ସବକୁ ବର୍ତ୍ତମାନ ଚୂଡ଼ାନ୍ତ ପର୍ଯ୍ୟାୟ ଦେବା ପାଇଁ ସମସ୍ତେ ଲାଗି ପଡ଼ିଛନ୍ତି। କ୍ୟାମେରା ପର୍ସନ ବସନ୍ତ ରଥଙ୍କ ସହ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
ତେବେ ଭବ୍ୟ ଭାବରେ ପ୍ରସ୍ତୁତି କରାଯାଇଛି ଏବଂ ଯେହେତୁ ପ୍ରଥମ ଥର ପାଇଁ ବାହାରେ ଏଭଳି ଭାବରେ ଆୟୋଜନ କରାଯାଇଛି, ସେଥିପାଇଁ ଉତ୍ସାହ ବି ରହିଛି ଏବଂ ସମସ୍ତଙ୍କ ଅପେକ୍ଷା ରହିଛି ଆସନ୍ତାକାଲିକୁ। ସୂଚନା ଦେଉଥିଲେ ଆମ ପ୍ରତିନିଧି ଥିଲେ ପ୍ରବୀର ପ୍ରଧାନ ଆପଣମାନଙ୍କୁ।